ନମସ୍କାର, ବବଲି କ୍ରିଏସନ୍ କେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଭେଣ୍ଡି ତ ଆମର ଘରେ ସବେ ରାନ୍ଧୁଛୁ, ବାକି ଆଜ ଚାଲୁନ୍ ମୋର୍ ସାଙ୍ଗେ ଗୋଟେ ନୂଆ ହିସାବରେ ରାନ୍ଧମା। ଆଉ ସେଟା ଭଲ ଲାଗଲେ ସେୟାର କରବାରଟା ନାଇଁ ଭୁଲବେ ଆଉ କମେଣ୍ଟ ବି କରବେ। ଆମର ଚ୍ୟାନେଲଟା ଆପଣଙ୍କୁ ଯଦି ଭଲ ଲାଗୁଛେ, ସବସ୍କ୍ରାଇବ୍ ବି କରିବେ। Thank you.
ଭେଣ୍ଡି ବେସରଟା ଆମେ ଭାତେ ଖାଇପାରମା ଆଉ ସେଟା ବହୁତ ଟେଷ୍ଟି ଲାଗ୍ସି। ତ ଚାଲୁନ୍ ତାର ପ୍ରୋସିଜରଟା ଦେଖିଦେମା ଆଉ କାଣା କାଣା ଲାଗୁଛେ ବି ଟିକେ ନୋଟ୍ କରିଦେମା। ସେଥିର୍ଲାଗି ମୁଇଁ ଏଇଟା ଭେଣ୍ଡିକେ ଛୋଟ ଛୋଟ କରି କାଟିଛେଁ। ଟମାଟର, ସୋରଷୋ ଆଉ ଲେସୁନର ବେସର, ନୁନ୍, ହଳଦୀ, ଲେରସିଙ୍ଗା ପତର, ଧନିଆ ପତର ଆଉ ଖାଇଲା ତେଲ। ଏଇଟା ଆମେ ଗୋଟେ କଢ଼େଇ ନେଇଛେଁ ଆଉ 2ରୁ 4 ଚାମଚ ତେଲ ଦେଇକିରି ପହିଲା ଯେନ୍ ଭେଣ୍ଡିକେ କାଟିଛୁଁ ଟିକେ ଭାଜିଦେମା। ଇଟାକେ 5ରୁ 10 ମିନିଟ୍ ଲୋ ଫ୍ଲେମ୍ରେ ଭାଜମା, କାହିଁକି କି ଭିତରଟା ଭଲସେ ସିଝି ପାରବା। ଏଟା ଭେଣ୍ଡିଟା ଗୋଟେ ସାଇଡ଼୍ରେ ହଉଥାଉ, ଆମେ ଆଉ ଗୋଟେ ସାଇଡ଼୍ରେ ତାର ବେସରଟା କଷିଦେମା। ତାରପରେ ଆଉ ଗୋଟେ କଢ଼େଇରେ ମୁଇଁ ହେନ୍ତା 4ରୁ 5 ଚାମଚ ତେଲ ନେଇକିରି ପହିଲା ବେସରକେ କଷମା। ତେଲଟା ଟିକେ ଗରମ ହେଲା ପରେ ମୁଇଁ ଟିକେ ସୋରଷୋ ନେଲି। ତାପରେ ସୋରଷୋଟା ଭଲସେ ଫୁଟିଗଲା ପରେ ମୁଁ 4ରୁ 5ଟା ଟମାଟରଟା କାଟିଛେଁ, ସେଟା ଦେମି। ଟମାଟରଟା ଭଲ୍ କରି ସିଝବା, ସେଥିର୍ଲାଗି ଆମେ ଏଥି ନୁନ୍ ଟିକେ ମିଶାମା। ମୁଇଁ ଏଥି ପାଖାପାଖି 1 ଚାମଚର ନୁନ୍ ନଉଛେଁ। ଏଟାକେ ଟିକେ ଲୋ ଫ୍ଲେମ୍ରେ କରବେ, କାହିଁକି କି ଟମାଟରଟା ଭିତରୁ ଭଲସେ ସିଝବା। ନୁନ୍ ଦେଲା ପରେ ହେନ୍ତି ଟିକେ ଟିକେ ବିଲବାର୍କେ ଲାଗ୍ସି। ଦେଖୁନ୍, ଏଇଟା ଟିକେ ଟିକେ 5 ମିନିଟ୍ ଗଲା ପରେ ପୁରା ଭିତରଟା ଭଲସେ ସିଝିଗଲାନ। ତାରପରେ ଏଥି ମୁଇଁ ଅଧା ଚାମଚର ହଳଦୀ ପାଉଡ଼ର ନଉଛେଁ। ତାପରେ ଯେନ୍ ଆମେ ବେସର ବାଟିଛୁଁ ସୋରଷୋର, ସେଟା ମୁଇଁ ଏଥି 5ରୁ 6 ଚାମଚ ମିଶଉଛେଁ। ଆଉ ଟିକେ ଭଲସେ ଏଇଟା ଫ୍ରାଏ କରବେ। ଏଟାକେ ବି ଲୋ ଫ୍ଲେମ୍ରେ କରବେ, ନାହେଲେ ବେସରଟା ପୋଡ଼ିଯିବା। 5ରୁ 10 ମିନିଟ୍ ଏନ୍ତା ଲୋ ଫ୍ଲେମ୍ରେ କଲା ପରେ ଇତାଙ୍କର କଲର୍ ବି ଟିକେ ଚେଞ୍ଜ ହେଇଯିବା। ତାପରେ ଆଗରୁ ଲେରସିଙ୍ଗା ପତର ନାଇଁ ଦେବେ, ଏଇଟା ଟମାଟର ଟିକେ ବିଲଲା ପରେ ଯାଇକି ଏଇଟା ଲେରସିଙ୍ଗା ପତର ମୁଇଁ ଦଉଛେଁ, ତାର ଟେଷ୍ଟଟା ଭଲ୍ ଆଏସି। ଦେଖୁନ୍, ତାର କଲର୍ ବି କେତେ ସୁନ୍ଦର ଟିକେ ଟିକେ ଦିଶଲାନ। ଏବେ ବେସରଟା ଟିକେ ଭଲସେ ଭାଜି ହେଲାନ। ଏଇଟା ଭାଜି ହେଲା ପରେ ଆମେ ଏଠି ମୁଇଁ ଗୋଟେ କଂସା ଲେଖେ ପାଏନ୍ ନଉଛେଁ, ଗୋଟେ ଛୋଟ କଂସା। ତାପରେ ଯେନ୍ ଆମେ ଭେଣ୍ଡିକେ ଭାଜୁଛୁଁ, ମୁଇଁ ଆର ଗ୍ୟାସ୍ରେ ଭାଜୁଥିଲି, ଏଇଟା ବି ଏବେ ହେଇଯାଇଛେ। ସେଟା ବି ତାରପରେ ଏଥି ମିଶାମା। ତାରପରେ ଏଟାକେ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ଫୁଟଲେ ତାର ଟେଷ୍ଟଟା ଟିକେ ଭଲ୍ ଆସ୍ବା। ଆଦେ ଏବେ ଫୁଟବାର୍କେ ଷ୍ଟାର୍ଟ ହେଲାନ। ଟିକେ ଏଇଟା ଭଲସେ ଫୁଟଲା ପରେ ଯେନ୍ ଧନିଆ ପତର ନେଇଛୁଁ ସେଟାକେ ମିଶେଇଦେମା। ତ ଏଇଟା ଏବେ ରେଡ଼ି ହେଇଯାଇଛେ। ତ ଗୋଟେ ଜାଗାରେ ଏବେ ରଖମା। ଦେଖୁନ୍, ତାର କଲର୍ଟା କେତେ ସୁନ୍ଦର ଦିଶୁଛେ। ଏଇଟା ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ କମେଣ୍ଟରେ କହିବେ କି କେନ୍ତା ହେଲା। ଆମର ଚ୍ୟାନେଲଟା ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। Thank you.